ଚାଲିଛି ଆଲୋଚନା, ଖୁବ୍ ଶୀଘ୍ର ବାବୁସାନ ବିବାଦର ହେବ ସମାଧାନ। ତୃପ୍ତିଙ୍କୁ ମନାଇଲେ ସମ୍ପର୍କୀୟ ମାମୁଁ ରବି ମିଶ୍ର ଏବଂ ମାଉସୀ ସଙ୍ଗୀତା ପ୍ରହରାଜ। ଘରେ ଘଣ୍ଟାଏ କାଳ ଆଲୋଚନା। ସେପଟେ ବାପାଙ୍କ ସହିତ ଘର ଛାତ ଉପରେ ନଜର ଆସିଲେ ପ୍ରକୃତି। କହିଲେ, ସମୟ ଆସିଲେ ସବୁ କହିବି। ଭାଙ୍ଗୁଛି ତିକ୍ତତା, ପୁଣି ଏକାଠି ହେବେ ପତିପତ୍ନୀ। ପାରିବାରିକ କଳିର ଅନ୍ତ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଲେ ତୃପ୍ତି। ମାଉସୀ ସଙ୍ଗୀତା ପ୍ରହରାଜ କହିଲେ, ଭଲ ଅଛନ୍ତି ତୃପ୍ତି, ସମୟକୁ କରିଛନ୍ତି ଅପେକ୍ଷା। ବାବୁସାନଙ୍କ ବିରୋଧରେ ଦାୟର ମାମଲା କରିପାରନ୍ତି ପ୍ରତ୍ୟାହାର। ଭାଙ୍ଗିଲା ମାଲକାନଗିରିର ଗୋମ୍ପାକୋଣ୍ଡା କେନାଲ ବନ୍ଧ। 100 ଏକରରୁ ଅଧିକ ଜମିରେ ଉଜୁଡ଼ିଲା ଚାଷ। କେନାଲ ଏବଂ ରାସ୍ତା ମରାମତିର ପ୍ରତିଶ୍ରୁତି ଦେଲେ ଜଳସେଚନ ଅଧିକାରୀ। ହେଲେ ଚାଷୀଙ୍କ ପ୍ରଶ୍ନ, ଚାଷ କ୍ଷତିର ଭରଣା କରିବ କିଏ? ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ମାଳମାଳ ନକଲି ଶିକ୍ଷକ। 2 ନିଲମ୍ବିତ, 49 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। 300 ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ଡିଓଙ୍କ ନିର୍ଦ୍ଦେଶ। ଜୋର ଧରିଲା ଭିଜିଲାନ୍ସ ତଦନ୍ତ ଦାବି। ଓଡ଼ିଶା ଜମିରେ ପଡ଼ିଶା ବ୍ୟବସାୟୀଙ୍କ ଦାଦାଗିରି। କୋରାପୁଟ ବନ୍ଧୁଗାଁ ବ୍ଲକରେ ଆନ୍ଧ୍ର ବ୍ୟବସାୟୀଙ୍କ କବ୍ଜା। ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି 8 ବର୍ଷ ହେଲା କରୁଛନ୍ତି କାଜୁ ଚାଷ। ଉଭୟ ଜଙ୍ଗଲ ଏବଂ ରାଜସ୍ୱ ବିଭାଗର ମାପଚୁପ। ଏବଂ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗାଁ ଉଚ୍ଛେଦ ଜାରି। ଭିଟାମାଟି ଛାଡ଼ିଲେଣି କଟରଙ୍ଗ ଗାଁର 72 ପରିବାର। ବିସ୍ଥାପିତ ତାଲିକାରୁ ବାଦ୍ ପଡ଼ିଥିବା 17ଟି ପରିବାରଙ୍କ ଅସନ୍ତୋଷ। ତହସିଲଦାରଙ୍କ ରିପୋର୍ଟକୁ ଦୋଷ ଦେଲେ ଡିଏଫ୍ଓ।